ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରା ଭଲରେ ଅଛି। ତ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ପୋଷଣ ଟ୍ରାକର ଆମେ ଯେଉଁ THR ପକାଉଛେ, ଆମେ THR ଯେଉଁଟା ପକାଉଛେ, ଆମେ ତାଙ୍କୁ ଦେଉଛେ, ଆମର ଛତୁଆ ଦିଆହେଉଛି ଯେଉଁଟା, ସେଟା ବେନିଫିସିଆରୀ 1 ତାରିଖ ଦିନ ରିସିଭ୍ କରୁଛନ୍ତି। ତାପରେ ରିସିଭ୍ କରି ସାରିକିନା ଯେତେବେଳେ ଆମେ ଆମର ପୋଷଣ ଟ୍ରାକରରେ ପକାଉଛେ, ତ ପୋଷଣ ଟ୍ରାକର ଯେତେବେଳେ ଆମେ ପକାଉଛେ, ସେତେବେଳେ ବେନିଫିସିଆରୀ ପାଖକୁ ଗୋଟେ ମେସେଜ୍ ଯାଉଛି। ତେଣୁ କରିକି ଏବେ ଆପଣମାନେ ବି ସାବଧାନ ହେଇଯାଆନ୍ତୁ। ହଁ, ଯେ ଆପଣ ଯେଉଁ THR ଦେଉଛନ୍ତି ସମସ୍ତଙ୍କୁ, ଯଦି ମନେକର କେଉଁ ବେନିଫିସିଆରୀ ଆପଣଙ୍କ ଅନୁପସ୍ଥିତ ରହୁଛି ଆଉ ତାର ବି ଆପଣ THR ପକାଇ ଦେଉଛନ୍ତି କି ସେ ଏବସେଣ୍ଟ ସେଦିନ, ଆମେ ତ ମନେକର ଏତେକ ବେନିଫିସିଆରୀ ନା, ଏମିତି ନୁହେଁ ଯେ ସମସ୍ତେ 1 ତାରିଖ ଦିନ ନେଇଯାଉଥିବେ, କିମ୍ବା ମନେକର କୌଣସି ଘରେ କୌଣସି ପ୍ରୋବ୍ଲେମ୍ ହେଇଯାଇଥିବ, ତାଙ୍କ ଘରେ ସେ ଆସିପାରିନଥିବେ, ତ ଆମେ ତାଙ୍କୁ ଯାଇକିନା ବି ଦେଉଛୁ। ଯଦି ସେ ଏକଦମ ସେମାନେ ଅନୁପସ୍ଥିତ ସେଦିନ ରହୁଛନ୍ତି ଗାଁରେ, ତ ଆମେ ତାଙ୍କର THRଟା ଆମେ ପକାଇ ଦେଉଛେ 1 ତାରିଖ ଦିନ। ତ ଯେତେବେଳେ ଆମେ ପକାଇ ଦେଉଛେ, ତ ତାଙ୍କ ପାଖକୁ ଗୋଟେ ମେସେଜ୍ ଯାଉଛି, ଠିକ୍ ଅଛି? ତାଙ୍କ ପାଖକୁ ମେସେଜ୍ ଯାଉଛି, ଯେହେତୁ ସେ ଯଦି THR receive କରିନାହାନ୍ତି ଆର୍ ଆପଣ ତାଙ୍କୁ ରିସିପ୍ଟ ଦେଖାଇ ଦେଇଛନ୍ତି, ଆପଣ ପକାଇ ଦେଇଛନ୍ତି, ତାହେଲେ ସେ ବେନିଫିସିଆରୀ ପାଖକୁ ମେସେଜ୍ ଚାଲିଯାଉଛି ଯେ ଆପଣଙ୍କ ଛତୁଆଟା ଏଠି ମାନେ ପକା ହେଲା ବୋଲିକରି ପୋଷଣ ଟ୍ରାକରେ ସେ ପକାଇ ଦେଇଛନ୍ତି ଏବଂ ସେ କିନ୍ତୁ ରିସିଭ୍ କରିନାହାନ୍ତି, ସେ ରିସିଭ୍ କରିନାହାନ୍ତି, ତ ସେଥିରେ ଆପଣଙ୍କର ପ୍ରୋବ୍ଲେମ୍ ହେଇଯିବ। ତେଣୁ କରିକି ଆପଣ ସେପ୍ରତି ଟିକେ ସତର୍କ ରହିବେ। ତାଙ୍କ ପାଖକୁ ଏବେ ମେସେଜ୍ ଯାଉଛି, ତ ସେ ମେସେଜ୍କୁ ବି ମୁଁ ଆପଣଙ୍କୁ ଦେଖାଇବି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆପଣମାନେ ଜାଣିଛନ୍ତି ଯେ ମୁଁ ଦେବେନ୍ତୀ ଟୁଡୁ ଅଫିସିଆଲି ଭିଡ଼ିଓ ସବୁ ପକାଉଥିଲି, କିନ୍ତୁ ଏବେ ମୋର ପ୍ରୋବ୍ଲେମ୍ ହେଇଯାଇଛି। ତେଣୁ କରିକି ମୁଁ ଦେବେନ୍ତୀ ଟୁଡୁ ICDSରେ ସମସ୍ତ ତକ ଭିଡ଼ିଓ ପକାଉଛି, ଠିକ୍ ଅଛି? ଏବଂ ଏବେ ସେ ଚ୍ୟାନେଲରେ ଆଉ ଭିଡ଼ିଓ ବିଲକୁଲ ବି ପକାଉନାହିଁ ଅଫିସିଆଲରେ, ଏବେ ସମସ୍ତ ICDSରେ ହିଁ ପକାଉଛି। ତେଣୁ କରିକି ଯଦି ଆପଣଙ୍କ ଏ ଭିଡ଼ିଓଟା ଠିକ୍ ଲାଗେ, ଭଲ ଲାଗେ ଏବଂ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଛି ବୋଲିକିରି ଆପଣଙ୍କୁ ଲାଗେ, ତାହେଲେ ଆପଣ ଏହାକୁ ନିହାତି ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ଗୋଟେ ଲାଇକ୍ ଦେବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଆପଣ ଦେଖିପାରୁଥିବେ, ଆପଣଙ୍କୁ ମୁଁ ମୋର ପୋଷଣ ଟ୍ରାକରଟା ଆଗେ ଖୋଲିକି ଦେଖେଇବି। ଏଇଠି ଦେଖନ୍ତୁ, ମୋର ପୋଷଣ ଟ୍ରାକରଟା ମୁଁ ଖୋଲିଲି, ତାପରେ ବେନିଫିସିଆରୀରେ କ୍ଲିକ୍ କଲି, ତାପରେ ଗର୍ଭବତୀରେ କ୍ଲିକ୍ କଲି ଏବଂ ଏବେ ମୁଁ ଗୋଟେ ବେନିଫିସିଆରୀର ସେ ମୋର ଛତୁଆ ଅଣ୍ଡା ନେଇଛି। ଏଇଟା ଦେଖନ୍ତୁ, ସବୁଜ ହେଇଛି, ଏଇଟା ଆପଣ ଦେଖିପାରୁଥିବେ। ମୁଁ ଏସବୁ ପକେଇଛି। ତ ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟସ୍ ଏବଂ ନ୍ୟୁଟ୍ରିସନାଲ୍ ଇଣ୍ଟରଭେନସନ୍କୁ ମୁଁ ପକେଇଛି, ଠିକ୍ ଅଛି? ହେଲ୍ଥ ଟ୍ରାକିଂକୁ ପକେଇନି, ତ ସେ VHND ଦିନ ପକେଇବି। ତ ଏସବୁ ମୁଁ ପକେଇଛି। ଯେତେବେଳେ ଏସବୁ ମୁଁ ପକେଇଛି, ତ ଆପଣ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ସରି ଟିକେ ଖାଲି, ଏଇଟା ସବୁ ମୋର ପକେଇ ଦେଇଛି, ସବୁ ସବମିଟ୍ ହେଇଛି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ମୋ THR ବି ପକେଇଛି। ତ ଏସବୁ ମୋର ପକେଇ ଦେଇଛି। ତ ଏବେ ଏହିପରି ଭାବରେ ମୁଁ ବେନିଫିସିଆରୀମାନଙ୍କୁ ପକେଇଛି। ତ ଏଇଠି ମୋର ଗୋଟେ ବେନିଫିସିଆରୀ ଅଛି, ପ୍ରସୂତିରେ ଗୋଟେ ବେନିଫିସିଆରୀ ମୋର ଅଛି। ତ ମୁଁ ସେ ବେନିଫିସିଆରୀର ମେସେଜଟା ଯେହେତୁ ସେ ମୋତେ ଫରୱାର୍ଡ଼ କରିଦେଇଛନ୍ତି, ତ ମୁଁ ସେ ମେସେଜଟା ଆପଣଙ୍କୁ ଦେଖେଇବି। ତେଣୁକରି ତା ନାଁ ହେଲା ବବିତା ସରେନ। ତ ଏଇଟା ଦେଖନ୍ତୁ, ହେଲା, ଏଇଟା ଦେଖନ୍ତୁ। ତ ତାର ଏସବୁ ବି ପକେଇଛି। ତାପରେ ହେଲା THRଟା ମୁଁ ପକେଇଛି। ସରି ଟିକେ ଖାଲି, ମୁଁ THRଟା ଏଇଟା ଦେଖନ୍ତୁ, THR ବି ମୁଁ ପକେଇଛି। ତ ଏବେ ତାର ମେସେଜଟା ଆମେ ଦେଖିବା ଯେ ସେ ତା ମୋବାଇଲକୁ ମେସେଜ କିପରି ଆସିଛି। ଏଇଟା ଦେଖନ୍ତୁ, ମେସେଜଟା ଆସିଛି, ଠିକ୍ ଅଛି? ସହି ପୋଷଣ ଦେଶ ରୋଶନ। Dear Babita Soren, you take home ration THR form 25 June, 25 days June 2023 has been delivered today. In case you have not received your THR or want to share your feedback, please contact. ତ ଏଇ ନମ୍ବରରେ ସେ କଣ୍ଟାକ୍ଟ, ତାଙ୍କର ହେଲ୍ପଲାଇନ୍ ଦିଆହେଇଛି। ତ ଏହିପରି ଭାବରେ ଆମର ବେନିଫିସିଆରୀ ପାଖକୁ ଏବେ ମେସେଜ୍ ଯାଉଛି। ତେଣୁ କରିକି ଆପଣ ମିଛଟାରେ ବିଲକୁଲ ବି THR କୁ ପକାଇବେନି ପୋଷଣରେ। ତାଙ୍କ ପାଖକୁ ମେସେଜ୍ ଯାଉଛି। ତେଣୁ କରିକି ଆପଣ ଯଦି ତାଙ୍କୁ ଦେଇଛନ୍ତି, ସତରେ ଦେଇଛନ୍ତି, ତାହେଲେ ଆପଣ ସେଇଟା ପକାଇବେ ଏବଂ ଦେବା ବି ଦରକାର, କାହିଁକିନା THR ତାଙ୍କ ପାଇଁ ଆସୁଛି। ଯଦି ଆପଣ ସେ ଦିନ ଦେଇପାରି ନାହାନ୍ତି, ତାଙ୍କୁ ଆପଣ ଫୋନ୍ କରନ୍ତୁ ଏବଂ ସେ ନେଇକି ଯାଆନ୍ତୁ। ଯଦି ସେଦିନ ସେ ଆବସେଣ୍ଟ ଅଛନ୍ତି, ତ ତା ପରଦିନ ହେଲେ ସେ ଆପଣଙ୍କ THR ସେଟା ସେ ନେଇକି ଯାଆନ୍ତୁ ଏବଂ ଆପଣ ତାହା ପକାଇଦେବେ ଆପଣଙ୍କ ପୋଷଣ ଟ୍ରାକରରେ। ଠିକ୍ ଅଛି, କାହିଁକି ନା ଏବେ ଆମେ ଏଥିରେ ବିଲକୁଲ ବି ଅବହେଳା କରିପାରିବା ନାହିଁ, କାହିଁକିନା ତାଙ୍କ ପାଖକୁ ମେସେଜ୍ ଯାଉଛି। ତ ଏଇଟା ଆପଣ ଦେଖିଲେ। ତ ଏହିପରି ଭାବରେ ଏବେ ଆମେ କାମ କରିବା ଯେ ପୁରା ସ୍ୱଚ୍ଛତା ଆଣିବା କାମରେ। ତ ସେଥିପାଇଁ ସବୁ ଆମର ମେସେଜ୍ ସିଷ୍ଟମ୍ କରିଦିଆହେଇଛି। ତାଙ୍କ ପାଖକୁ ଏବେ ମେସେଜ୍ ଯିବ, ସେ ରିସିଭ୍ କଲେ ବୋଲିକରି ଛତୁଆ। ତ ତେଣୁ କରିକି ଆପଣ ବିଲକୁଲ ବି ଅବହେଳା ଆଉ କରିବେ ନାହିଁ। ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ ଯଦି ଏଇ ଭିଡ଼ିଓଟାରେ ଆପଣଙ୍କୁ ଲାଗିଲା ଯେ ମୁଁ ଆପଣଙ୍କୁ କିଛି ଭଲ ଇନଫର୍ମେସନ୍ ଦେଇଛି, ତାହେଲେ ଆପଣ ଏହାକୁ ନିହାତି ସେୟାର କରିବେ ସାଙ୍ଗମାନଙ୍କୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।